ଷ୍ଟୋଇନିସ୍-କ୍ରୁନାଲଙ୍କ କମାଲ, ରୋଚକ ହେଲା ପ୍ଲେ ଅଫ ଦୌଡ଼। ଏକନା ଷ୍ଟାଡିୟମରେ ଖେଳାଯାଇଥିବା ଆଇପିଏଲ୍ର 63ତମ ରୋମାଞ୍ଚକର ମୁକାବିଲାରେ ଶେଷ ଓଭରରେ ବାଜି ମାରିଛି ଲକ୍ଷ୍ନୌ ସୁପର ଜାଏଣ୍ଟ। ରୋମାଞ୍ଚକର ମ୍ୟାଚ୍ରେ 5 ଥରର ବିଜେତା ମୁମ୍ବାଇ ଇଣ୍ଡିଆନ୍ସକୁ ୫ ରନରେ ପରାସ୍ତ କରି ଲକ୍ଷ୍ନୌ ସୁପର ଜାଏଣ୍ଟ ପ୍ଲେ ଅଫ୍ର ଆଶା ବଢ଼ାଇଛି। ଗୋଟିଏ ମ୍ୟାଚ୍ ପୂର୍ବରୁ ଏହି ଦଳ ୧୫ ପଏଣ୍ଟ ସହ ତୃତୀୟ ସ୍ଥାନକୁ ଉନ୍ନୀତ ହୋଇଛି। ସେଭଳି ଗୋଟିଏ ମ୍ୟାଚ୍ ପୂର୍ବରୁ ମୁମ୍ବାଇ ୧୪ ପଏଣ୍ଟ ସହ ଚତୁର୍ଥକୁ ଖସିଛି। ଲକ୍ଷ୍ନୌ ସୁପର ଜାଏଣ୍ଟ ପ୍ରଥମେ ବ୍ୟାଟିଂ କରି ୩ ୱିକେଟ୍ ହରାଇ ୧୭୭ ରନ୍ କରିଥିଲା। ୧୭୮ ରନ୍ ବିଜୟ ଲକ୍ଷ୍ୟରେ ପଡ଼ିଆକୁ ଓହ୍ଲାଇଥିଲା ମୁମ୍ବାଇ ଇଣ୍ଡିଆନ୍ସ। ଲକ୍ଷ୍ନୌ ପକ୍ଷରୁ ମାର୍କସ୍ ଷ୍ଟୋଇନିସ୍ ଧୁଆଁଦାର ଅର୍ଦ୍ଧଶତକୀୟ ପାରି ଖେଳିଥିଲେ। ସେ ୪୭ ବଲ୍ରୁ ୮୯ ରନ୍ କରିଥିଲେ। ତାଙ୍କର ଜବରଦସ୍ତ ଇନିଂସ ପାଇଁ ତାଙ୍କୁ ମ୍ୟାଚ୍ର ଶ୍ରେଷ୍ଠ ଖେଳାଳି ପୁରସ୍କାର ମିଳିଥିଲା। ତାଙ୍କୁ ସମର୍ଥନ ଦେଇଥିଲେ ଅଧିନାୟକ କ୍ରୁନାଲ ପାଣ୍ଡ୍ୟା। ସେ ୪୨ ବଲ୍ରୁ ୪୯ ରନ୍ କରିଥିଲେ। ମୁମ୍ବାଇ ପକ୍ଷରୁ ଜାସନ ୨ଟି, ପୀୟୁଷ ଚାୱଲାଙ୍କୁ ମିଳିଥିଲା ଗୋଟିଏ ଲେଖା ୱିକେଟ୍। ସେଭଳି ମୁମ୍ବାଇ ଇଣ୍ଡିଆନ୍ସ ପକ୍ଷରୁ ଇଶାନ କିଷାନ ୩୯ ବଲ୍ରୁ ୫୯ ରନ୍ର ପାରି ଖେଳିଥିଲେ। ସେଥିରେ ୮ଟି ଚୌକା, ଗୋଟିଏ ଛକା ସାମିଲ ହୋଇଥିଲା। ସେଭଳି ଅଧିନାୟକ ରୋହିତ ଶର୍ମା ୨୫ ବଲ୍ରୁ ୩୭ ରନ୍ର ପାରି ଖେଳିଥିଲେ। ଟିମ୍ ଡେଭିଡ୍ ୧୯ ବଲ୍ରୁ ୩୨ ରନ୍ ସତ୍ତ୍ୱେ ବି ମୁମ୍ବାଇକୁ ପରାଜୟରୁ ଉଦ୍ଧାର କରିପାରିନଥିଲେ। ଆଇପିଏଲ୍ରେ ଶେଷ ଆଡ଼କୁ ରୋମାଞ୍ଚକର ମୁକାବିଲା ଦେଖିବାକୁ ମିଳିଛି।